କୁଆପଥର ମାଡ଼ରେ ଉଜୁଡ଼ିଲା 50 ଏକରରୁ ଅଧିକ ପରିବା। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଡିମ୍ବ ପଞ୍ଚାୟତ ଧୁଡୁରୁପାଳ ଗ୍ରାମରେ ଶୁକ୍ରବାର ଦିନ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ 50 ଏକରରୁ ଅଧିକ ପରିବା ଚାଷ ନଷ୍ଟ ହୋଇଯାଇଛି।
ମୋ ନାଁ ମକରଧ୍ୱଜ ମହାନ୍ତ, ଧୁଡୁରୁପାଳ, ଡିମ୍ବ ଜିପି, ସଦର ବ୍ଲକ। ସୂର୍ଯ୍ୟମୁଖୀ, କାକୁଡ଼ି, କଲରା, ରମାଚୁଇଁ ଚାଷ ହୋଇଥିଲା। ତ ସବୁ ଏଇ କୁଆପଥରରେ ସବୁ ନଷ୍ଟ ହୋଇଗଲା।
ଗ୍ରାମର ପଦ୍ମଲୋଚନ ମହାନ୍ତ 1.5 ଏକର, ଜଳଧର ମହାନ୍ତ 2 ଏକର, ମାଳତୀ ମହାନ୍ତ 1.80 ଏକର, ଉର୍ବଶୀ ମହାନ୍ତି 2 ଏକର, ଜନାର୍ଦ୍ଦନ ମହାନ୍ତ 2 ଏକର, ବାସୁଦେବ ମହାନ୍ତ 2.20 ଏକର, ଯୁଧିଷ୍ଠିର ମହାନ୍ତ 2.5 ଏକର, ପୂର୍ଣ୍ଣଚନ୍ଦ୍ର ମହାନ୍ତ 2.5 ଏକର, ମନୋହର ମହାନ୍ତ 1.5 ଏକର, ଭରତ ଚନ୍ଦ୍ର ମହାନ୍ତ 1.8 ଏକର, କଳାକାର ମହାନ୍ତ 2.5 ଏକର, ରତ୍ନାକର ମହାନ୍ତ 1.5 ଏକର, ଉମାକାନ୍ତ ମହାନ୍ତ 1.5 ଏକର, ଗୁରୁଚରଣ ମହାନ୍ତ 1 ଏକର, କରୁଣାକର ମହାନ୍ତ 1.5 ଏକର, ହରେକୃଷ୍ଣ ମହାନ୍ତ 1.5 ଏକର, ଚନ୍ଦ୍ରମୋହନ ମହାନ୍ତ 1.5 ଏକର, ଚମ୍ପାବତୀ ମହାନ୍ତ 1.5 ଏକର, ପ୍ରେମଲତା ମହାନ୍ତ 1.5 ଏକର, ଖଗେଶ୍ୱର ମହାନ୍ତ 1.5 ଏକର, ଗିରିଧାରୀ ମହାନ୍ତି 1.3 ଏକର, ଅଭିମନ୍ୟୁ ମୁଣ୍ଡା 2 ଏକର, ନିରୁପମା ମହାନ୍ତ 2 ଏକର, ମଙ୍ଗୁଳଚରଣ ମୁଣ୍ଡା 1.3 ଏକର, ଲୁନା ମୁଣ୍ଡା 1 ଏକର, ଲୋସ ମୁଣ୍ଡା 1.4 ଏକର, ଲୀଳାବତୀ ମହାନ୍ତ 1.0 ଏକର, ହେମଲତା ମହାନ୍ତ 1.2 ଏକର, ଦୁଲୁ ମୁଣ୍ଡା 1.3 ଏକର, ମକର ମୁଣ୍ଡା 1 ଏକର ଜମିରେ ବାଇଗଣ, ବିଲାତି, ସୂର୍ଯ୍ୟମୁଖୀ, ବିମ୍, ରୁମା, କାକୁଡ଼ି, କୋବି, ଜହ୍ନି, ତରଭୁଜ, ବୋଇତାଳୁ, ଗେଣ୍ଡୁଫୁଲ, ନାଉ, କଲରା, ପିଆଜ, ସୋରିଷ, ପୋଇ ଆଦି ଖରାଟିଆ ଚାଷ କରିଥିଲେ। ଏସବୁ ମୁହଁ ମାଡ଼ି ତଳେ ପଡ଼ି ମାଟିରେ ସଡ଼ୁଛି।
ପଦ୍ମାବତୀ ମହାନ୍ତି।
କ'ଣ ହେଇଛି? କ'ଣ ଚାଷ କରିଥିଲେ?
କାକୁଡ଼ି ଲଗେଇଛୁ, ବାଇଗଣ ଲଗେଇଛୁ, ସୂର୍ଯ୍ୟମୁଖୀ ଲଗେଇଛୁ, ସବୁ କିଛି ମୂଳେ ଗଲା। ବର୍ତ୍ତମାନ ପିଆଜ ବି ଗଲା। ଆଉ ଏଠି ଯାହା ତେଲ ଢାଳିକି, ଏଠି ନା କି କରେଣ୍ଟ ନା କି ଯେ ଆମେ ପାଣି ଦେଉଛୁ। ସବୁ ଇଏ କରିକି ଆମ ନିଜର ମେସିନ୍ କରିକି ଆମେ ପାଣି ଢାଳିଥିଲୁ, 120 ଟଙ୍କା ଲେଖା ପେଟ୍ରୋଲ। ଆଉ ଏଠି କିଣି ଆଣିକି ଦେଇଛୁ, ଯାହା ଅବସ୍ଥା ହେଇଛି ହେଇଛି। ଏଇନା ତ ମୂଳେ ତୁଳି ନାହିଁ। ଆଉ ତୁଳିଲା ବେଳକୁ ତୁଳିଥିଲେ ଆମେ ଥରେ ଅଧେ ଆମକୁ ବାଧି ନାହିଁ ତା, ଏଇନା ମୂଳେ ଗଲା, ଆମକୁ ଆଉ କି ମିଳିବ ଏଠି?
ଏମାନଙ୍କର ଅନ୍ୟ କିଛି ରୋଜଗାର ନଥିବା ବେଳେ ଚାଷ ଏକମାତ୍ର ରୋଜଗାର। ଏ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ନଥିବା ବେଳେ ଚାଷୀ ମୋଟର ସାହାଯ୍ୟରେ କୂପ ପୋଖରୀରୁ ପାଣି ଉଠାଇ ଚାଷ କାର୍ଯ୍ୟ କରିଥିଲେ। ଠିକ୍ ପରିବା ତୋଳିବା ଆରମ୍ଭ ହେଉଥିଲା, ଚାଷୀ ହୁଡ଼ାରେ ବସି କାନ୍ଦୁଛି, କେମିତି ପରିବାର ଚଳିବ, ଧାର କରଜ କେମିତି ଶୁଝିବ? ହାତ ବୁଲେଇ ଆଣିଲେ କଢ଼େଇରେ ତରକାରୀ ବସୁଥିଲା। ଗଛରେ ଆମ୍ବ ବଉଳଠାରୁ ପିଆଜ ଗଛ ପର୍ଯ୍ୟନ୍ତ କିଛି ରହିଲା ନାହିଁ। ବିଲ ଖମାରରେ ଫୁଟେ, ବହଳରେ ହୁଳ ପଥର, ଜମି ଧବଳମୟ ରହିଲା। ଏବେ ପ୍ରଭାବିତ ଚାଷୀ ମନରେ ଗୋଟିଏ ଚିନ୍ତା, ବିଭିନ୍ନ ସ୍ଥାନରୁ ଋଣ ଆଣି ଚାଷ କରାଯାଇଥିଲା, ତାହା ଶୁଝିବେ ବା କେମିତି? ଛୁଆ ପିଲା ପଢ଼ା ଖର୍ଚ୍ଚ କେମିତି ବହନ କରାଯିବ? ସରକାରଙ୍କ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ କ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ଭବିଷ୍ୟ ବା ପ୍ରଭାବିତ ଚାଷୀମାନେ ସବୁ ଦାବି କରିଛନ୍ତି।
ଆମ ଘର ହେଉଛି ଧୁଡୁପାଳ, ବାସୁଦେବ ମହାନ୍ତ, ଡିମ୍ବ ଜିପି, କେଉଁଝର ସଦର ବ୍ଲକ। ଏଠି ହାରାହାରି 30,000 ଖର୍ଚ୍ଚ କରିଥିଲି। ଏଠି ବାଇଗଣ, କାକୁଡ଼ି, ସୂର୍ଯ୍ୟମୁଖୀ, ବିଲାତି, କଲରା ଆଉ ନାଉ, ବୋଇତାଳୁ ଚାଷ ହେଇଥିଲା। ମୁଁ ବିକିଛେ ହେଲେ ବି ମାକ୍ସିମମ୍ 10,000 ବିକିଛେ, ହାରାହାରି ଲକ୍ଷେ ପ୍ଲସ୍ ହେଇଥାନ୍ତା। ପାଣି ହେଉଛି ବୋରିଂ। ଏ ବର୍ଷ ବାଧ୍ୟ ସହକାରେ ବୋରିଂ କଲି, ପୋଖରୀ ଯୋଗାଇ ପାରିଲାନି। ବୋରିଂ ଗୋଟେ ଆପ୍ଲାଏ କରିଥିଲୁ ଯେ ଟଙ୍କା 20,000, 2021 ନା 20ରେ ଦେଇଥିଲୁ। ଏ ବର୍ଷ ଫେରାଇ ଦେଲେ ପଇସା ଫେରାଇ ଦେଲେ, ମୁଁ ଖୋଡ଼ି ପକାଇଲି ଗୋଟେ, ଆଉ ସେଇଥିରେ ଚାଷ ହେଇଛି ପୋଖରୀ।
ମୋ ନାଁ ଲୀଳାବତୀ ମହାନ୍ତ, ମୁଁ ଧୁଡୁପାଳର ଜଣେ ଚାଷୀ। ଏଇଟା ଆମର ଡିମ୍ବ ପଞ୍ଚାୟତ ଥ୍ରୋରେ ଯାଉଛି, ସଦର ବ୍ଲକର। ଆମର ସାର୍ ଏଠି ପାଖାପାଖି 7-8 ଏକର ଖଣ୍ଡେ ଏରିଆ ଚାଷ ହେଇଥିଲା। ତ ଗତକାଲି ଯେଉଁ ଝଡ଼ ତୋଫାନ ହେଲା, କୁଆପଥର ମାଡ଼ ହେଲା, ଏଥିରେ ସାର୍ ସୋରିଷ, ସୂର୍ଯ୍ୟମୁଖୀ, ବାଇଗଣ, କାକୁଡ଼ି, ଲଙ୍କା, ତାପରେ ଫୁଲକୋବି, ବିଲାତି, ବାଇଗଣ, ବୋଇତାଳୁ ଏସବୁ ଚାଷ ହେଇଥିଲା ସାର୍। ସୋରିଷ ଏସବୁ ଚାଷ ହେଇଥିଲା। ଏଗୁଡ଼ା ସବୁ ପୁରା ସାର୍ ତାର ପତ୍ର ସହ ପୁରା ସରିଯାଇଛି, ଆଉ କିଛି ନାହିଁ ପୁରା। ତାପରେ ପାଖାପାଖି 10-12 ଜଣ ଖଣ୍ଡେ ଚାଷୀ ଚାଷ କରିଥିଲୁ। ସେଥିରୁ ଆମେମାନେ ପାଖାପାଖି ଜଣକା 2-3 ଏକର ଏରିଆ ଲେଖା କରିଥିଲୁ। ସମସ୍ତେ।
ପେଟ୍ରୋଲ ପମ୍ପରେ ପୋଖରୀରୁ ପାଣି ଉଠେଇକି ପେଟ୍ରୋଲ ଖର୍ଚ୍ଚ କରିକି କରିଥିଲୁ। ନିଜର ତ ପରିଶ୍ରମ ସେଗୁଡ଼ା ଛାଡ଼ନ୍ତୁ, ଖର୍ଚ୍ଚ ତ ବହୁତ କିଛି ହେଇଛି। ଏମିତି ତ କେବେ ହୁଏ ନାହିଁ, ତାପରେ ଆଉ କେବେ ହୁଏ ନାହିଁ, ଏଇଥର ହେଇଛି ଏଇ ଟାଇପ୍ର। ତାପରେ ଏସବୁ ଆମେ ଏସ୍ଏଚ୍ଜିରୁ ଲୋନ୍ କରିକି କରିଥିଲୁ। ଥରେ ବି ବିକି ନାହିଁ ସାର୍। ଫୁଲ ଫଳ ହେଇଥିଲା, ମାର୍କେଟ ତ ଯାଇନାହିଁ ଦିନେ ବି। ତାପରେ କିଛି ସରକାରଙ୍କର ପାଖରୁ କିଛି କ୍ଷତିପୂରଣ, କିଛି ସରକାରୀ ସହାୟତା ମିଳିଲେ ଆମେ ଚାଷୀମାନେ ଉପକୃତ ହେଇଥାନ୍ତୁ। ଆଉ
ସାର୍, ମୋ ନାଁ ହେଉଛି ମାଳତୀ ମହାନ୍ତ, ଗ୍ରାମ ଧୁଡୁପାଳ। ଚାଷ ହେଇଛି କାକୁଡ଼ି, କଲରା, ଜହ୍ନି ଆଉ ସୂର୍ଯ୍ୟମୁଖୀ। ଏସବୁ କୁଆପଥର ବର୍ଷା ଯେଉଁ ଜୋର ହେଲା, ତେଣୁକରି ସବୁ ନଷ୍ଟ ହେଇଗଲା। ଆଉ ଖର୍ଚ୍ଚ ଆଜ୍ଞା ନିହାତି 70,000 ଉପରେ ଖର୍ଚ୍ଚ ହେଇଛି। ଲୋନ୍ କରିଥିଲୁ ଆଜ୍ଞା ଏସ୍ଏଚ୍ଜିରୁ ଲକ୍ଷେ ଟଙ୍କା ଲୋନ୍ କରିଥିଲି। ଲକ୍ଷେ ଉପରେ ପାଇଥାନ୍ତୁ ଆଜ୍ଞା। ମାତ୍ର ତ 2 ଦିନ ବିକ୍ରି ହେଇଛି। ଆଉ ବେପାର ନିହାତି ଆଜ୍ଞା ମାସେ ହେଇଥାନ୍ତା।
ମୁଣ୍ଡା। ଏ କାଲି କୁଆପଥର ପଡ଼ିକି ସବୁ ଚାଷ ନଷ୍ଟ ହେଇଗଲା। ବହୁତ କଷ୍ଟରେ ଧାର ଉଧାର କରିକି, ଋଣ କରିକି ଚାଷ କରିଥିଲି। 30-40 ହଜାର ଟଙ୍କା ଖର୍ଚ୍ଚ କରିଥିଲି। କାଲି ପ୍ରଥମ ଗୋଟେ ଦିନ ତୋଳିଥିଲି, ଆଉ ତାପରେ ତ କୁଆପଥର ହେଇକି ସବୁ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ପ୍ରାୟତଃ ମୁଁ ଭାବୁଥିଲି ଏ ବର୍ଷ ଟିକେ ଭଲ ରୋଜଗାର ହେବ, ଭଲ ଛୁଆମାନଙ୍କର ପାଠପଢ଼ା ଭଲ ହେଇପାରିବ ଭାବୁଥିଲି, କିନ୍ତୁ ହେଇପାରିଲାନି। ଆଉ
କେନ୍ଦୁଝରରୁ ବରେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।